ଭଦ୍ରକ ବ୍ଲକ କଲେଇ ପଞ୍ଚାୟତରେ ଯୋଡ଼ି ହେଲା ବିକାଶର ଆଉ ଏକ ନୂଆ ଫର୍ଦ୍ଦ। ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପାରୁ ଭଦ୍ରକ ବ୍ଲକ କଲେଇ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ ଅବା ରାଜ୍ୟ ସରକାରଙ୍କ ତରଫରୁ ମନ୍ଦିରକୁ ସ୍ୱତନ୍ତ୍ର ଅନୁକମ୍ପା ମିଳିଛି। ଆଉ ତାହା ସମ୍ଭବ ହୋଇଛି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପଞ୍ଚାୟତର ନେତୃମଣ୍ଡଳୀ। ତେବେ ଶନିବାର 8 ଘଟିକା ସମୟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ପହଞ୍ଚି ନୂତନ କରି ହୋଇଥିବା କଲେଇ ଗ୍ରାମ ପଞ୍ଚାୟତର ଚୁନିଦାଠାରେ ରୁରାଲ ପାର୍କକୁ ଲୋକାର୍ପଣ କରିବା ସହ ମା କ୍ଷେତ୍ରବାସୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ଲୋକାର୍ପଣ, ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଲୋକାର୍ପଣ ତଥା ଟାଙ୍କୁଣୀ ଅଙ୍ଗନବାଡ଼ି କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ତେବେ ଏହି ଲୋକାର୍ପଣ ଉତ୍ସବରେ ସରପଞ୍ଚ ନିରଞ୍ଜନ ମଲ୍ଲିକ, ଯୁବନେତା ତଥା ସମାଜସେବୀ ତାପସ ରାୟ, ସମିତି ସଭ୍ୟା ଅହଲ୍ୟା ମଳିଙ୍କ ସହ ପଞ୍ଚାୟତର ଲୋକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନାକୁ ଭୂୟସୀ ପ୍ରଶଂସା କରିବା ସହ ପଞ୍ଚାୟତମାନଙ୍କୁ ଅହେତୁକ ଅନୁକମ୍ପା ହିଁ ଦର୍ଶାଉଛି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ଥିବା ଭଲ ପାଇବାକୁ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ସେହିଭଳି ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ରାଜ୍ୟ ସରକାରଙ୍କ ପଞ୍ଚାୟତକୁ ଦେଉଥିବା ଅନୁଦାନ ତଥା ଜନହିତକର ଯୋଜନା ବିଷୟରେ ବଖାଣି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ।
ଏଠି ଆମର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆମେ ଉପସ୍ଥିତ ଅଛୁ କଲେଇ ପଞ୍ଚାୟତରେ। ଏଠି ମା କ୍ଷେତ୍ରବାସୀ ମା ଅଛନ୍ତି, ଇଷ୍ଟଦେବୀ ଏବଂ ଆମର ଏ ସନ୍ତୋଷୀ ମା ଅଛନ୍ତି। ମୁଁ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି, ଆମର ଅଧ୍ୟକ୍ଷା ମହୋଦୟା, ସମସ୍ତ ଛାମୁଆ ନେତୃତ୍ୱ, ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଧନ୍ୟବାଦ ଦେବି ପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି 5T ମାଧ୍ୟମରେ ପ୍ରତି ପଞ୍ଚାୟତକୁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ତେଣୁ ମନ୍ଦିର କୁହନ୍ତୁ, ଆଜି ଭାଗବତ ଟୁଙ୍ଗି କୁହନ୍ତୁ, କୋଠଘର କୁହନ୍ତୁ, ଜଗନ୍ନାଥ ସଂସ୍କୃତି କୁହନ୍ତୁ, ସେଗୁଡ଼ିକର ଉନ୍ନତିକରଣ କରାଯାଉଛି। ଆଜି କଲେଇ ପଞ୍ଚାୟତରେ ଏକ ପାର୍କର ମଧ୍ୟ ଆଜି ଉଦ୍ଘାଟନ କରାଗଲା, ଆଉ ଏକ ଯେଉଁ ସବ୍ ସେଣ୍ଟର, ହେଲ୍ଥ ସେଣ୍ଟର ମଧ୍ୟ ଉଦ୍ଘାଟନ କରାଗଲା। ଏହିପରି ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ମୁଁ ମଧ୍ୟ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମହୋଦୟଙ୍କୁ। ମୁଁ ତାଙ୍କୁ ସାଂସଦ ଭାବରେ ସହଯୋଗ କରୁଛି। ସେ ଯେଉଁ ପ୍ରସ୍ତାବ ଦିଅନ୍ତି, ମୁଁ ତାଙ୍କୁ ସାଂସଦ ଭାବରେ ସାଂସଦ ପାଣ୍ଠିରେ ମଧ୍ୟ ଅନୁଦାନ ଦିଏ। ତେଣୁ ଆମେ ସମସ୍ତେ ମିଳିମିଶି ବା ଗ୍ରାମ ପଞ୍ଚାୟତର ସମସ୍ତ ନେତୃତ୍ୱ ମିଳିମିଶି ଆମର ଏ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସେଗୁଡ଼ିକର କିପରି ଉନ୍ନତି, ଆହୁରି ବିକାଶ ହେବ, ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଏବଂ କୃତଜ୍ଞତା ଜ୍ଞାପନ କରିବା।
ସାର୍, କ'ଣ କହିବେ? ଆଜି ଗୋଟେ ପାର୍କ ଉଦ୍ଘାଟନ ହେଲା କଲେଇ ପଞ୍ଚାୟତରେ ଏବଂ ସବ୍ ସେଣ୍ଟର ଗୋଟେ ଉଦ୍ଘାଟନ ହେଲା, କ'ଣ କହିବେ?
ଆଜି କଲେଇ ପଞ୍ଚାୟତରେ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଗୋଟେ ମନ୍ଦିରର ତା ପାରିପାର୍ଶ୍ୱିକ ଉନ୍ନତିକରଣ, ପାର୍କ ଏବଂ ଏ ପଞ୍ଚାୟତ ଏକ ସବ୍ ସେଣ୍ଟର ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ଆପଣଙ୍କୁ ମୁଁ ବିଶେଷ କରି ଏଇ ସବ୍ ସେଣ୍ଟର ବିଷୟରେ କହିବାକୁ ଚାହୁଁଛି। ଏଇ ସବ୍ ସେଣ୍ଟର ଯେଉଁଟା ପ୍ରତ୍ୟେକ ପଞ୍ଚାୟତରେ ଆମେ କରୁଛୁ, ଭଦ୍ରକରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିରାଟ ଇନଭେଷ୍ଟମେଣ୍ଟ ଆସିଛି। ଆପଣ ଦେଖିଥିବେ, ଗେଲପୁରଠାରେ ଯେଉଁ ମଦର ଚାଇଲ୍ଡ ଆରମ୍ଭ ହେଇଥିଲା, ଏବେ 200 କୋଟି ଉର୍ଦ୍ଧ୍ୱ ଟଙ୍କାର ନୂଆ DHS ଉଦ୍ଘାଟନ ଅପେକ୍ଷାରେ, ସରିଯାଇଛି ସମ୍ପୂର୍ଣ୍ଣ କାମ, ସିଫ୍ଟିଂ ଚାଲିଛି। ସେଠି ମଧ୍ୟ ଗୋଟେ 50ଟା ବେଡ଼୍ 20 କୋଟି ଟଙ୍କାର ତିଆରି ହେଉଛି ଏବଂ ଗୋଟେ 70 କୋଟି ଟଙ୍କାର ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ PPP ମୋଡ଼ ତିଆରି ହେଉଛି। ଏବଂ ଏଇ ଯେଉଁ ସବ୍ ସେଣ୍ଟର ଗୁଡ଼ିକ 55 ଲକ୍ଷ କରି ପ୍ରତ୍ୟେକ ପଞ୍ଚାୟତକୁ ଦିଆହେଇଛି, ଯେଉଁଠି ଜଣେ ଫାର୍ମାସିଷ୍ଟ ରହିବେ, ଜଣେ କମ୍ୟୁନିଟି ହେଲ୍ଥ ୱାର୍କର ରହିବେ। ଏଇଠି ପ୍ରାଥମିକ ଚିକିତ୍ସା ହେବ ଏବଂ ଆଗାମୀ ଦିନରେ ଯଦି ଏଠୁ କିଛି ଅସୁବିଧା ହେଲା, ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବେ। ଏବଂ ତା ସହିତ ଦେଖନ୍ତୁ, ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଜାଗାରେ ବସ୍ ଷ୍ଟାଣ୍ଡଟି ହେଇଛି। ବସ୍ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ଦେଇକି ଯାଉଛି। ଆପଣ ସୁନ୍ଦର ବସ୍ ଷ୍ଟାଣ୍ଡଟି ଆଗରେ ଦେଖିବେ ହେଇଛି, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡଟି। ଯାହା ହଉ, ଏ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଭଦ୍ରକ ନିର୍ବାଚନ 1000 କୋଟି ଉର୍ଦ୍ଧ୍ୱ ଟଙ୍କା ହେବା ସହିତ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ପଞ୍ଚାୟତବାସୀ ଏଠି ଦେଖୁଥିବେ, ବହୁ ଖୁସି ଆନନ୍ଦରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ବିକାଶମୂଳକ କାର୍ଯ୍ୟକ୍ରମ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.